କ'ଣ ତରକାରୀ ଦେଖି। ଭାଇମାନେ ପୁରା ଚିକେନ ବନେଇଛନ୍ତି। ଆଜି ସଣ୍ଡେଟା ଦବେଇକି ଚିକେନ ବନେଇଛନ୍ତି। ଆଉ କିଛି ବ୍ୟବସ୍ଥା ହେଇଛି ନା ନାଇଁ ଆଉ କିଛି? ଏଇଠି ହଉଛି ତାସ ପ୍ଲେୟାର ମାନେ ଏଇଠି। ଏଇଟା କି ଖେଳ ଚାଲିଛି ଟିକେ? ନିଜେ ନିଜ ଚୁଟି କଟା ଚାଲିଛି ଏଇଠି। ମାନେ ତମେ ବାରିକକୁ ପଇସା ଦବନି? ହେଁ ତପୁ, ତମ ଯିଏ ଚୁଟି କାଟୁଛି ଏ ଭାଇ, ସେମାନେ ପ୍ରଫେସନାଲ ଚୁଟି କଟା ନା ମାନେ ଏମିତି କାଟି ଦଉଛି? ଏଇଟା କୋଉ ଡିଜାଇନ ଏଇଟା ଥର ଏଟା କରୁଛି? ହେଁ, କହ ଟିକେ। ଗେଲା କାଟିଂ।
ଫିଲ୍ ତ ବହୁତ କଷ୍ଟ ଲାଗେ। ଇଭେଣ୍ଟ ଗୁଡ଼ା ଯେତେବେଳେ ଆମେ ମିସ୍ କରେ, ଏଠି ଥାଇକି ମିସ୍ କରେ, ଆମେ ଓଡ଼ିଶାରେ ଇଭେଣ୍ଟ ଗୁଡ଼ା ଆମେ ଏଇଠି ସଜେସନ୍ କରିପାରେନି।
ତ ଆମେ ଯେଉଁ ଫ୍ୟାମିଲି ଛାଡ଼ିକି ରହିଛୁ, ଘର ଦ୍ୱାର ଛାଡ଼ିକି ରହିଛୁ, ସେଟା ତ ମତେ ବହୁତ କଷ୍ଟ ଲାଗେ। ତ ତମକୁ କେମିତି କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ।
ଏଠି କ'ଣ ଏଇ 2000 4000 ପିଏମ୍ କିଷାନ ଯୋଜନା ଦେଇକିରି ନା 2000 4000 ଦେଇକିରି ଲୋକକୁ ଭୁଆଁ ବୁଲେଇ ଦଉଛନ୍ତି। ସେଇଟା ଯଦି ଆମର ଏଗ୍ରିକଲଚର ଯଦି ହେଇଥାନ୍ତା, ପାଇପ୍ ଲାଇନ୍ କଳ ଯୋଜନା ହେଇଥାନ୍ତା, ତାହେଲେ खेत के खेत के पानी आना चाहिए।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜନ ନାୟକ। ପ୍ରଥମତଃ ମୁଁ କହିବି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ମହାରାଷ୍ଟ୍ର ପୁନେରେ ରହୁଛି। ପ୍ରପର ପୁନେ ତ ମୁଁ କହିବିନି, ପୁନେରୁ 50-60 କିଲୋମିଟର ଦୂର ହେବ ମୋ ଜାଗାଟା। ମୁଁ ଯେ ଜାଗାରେ ରହୁଛି, ସେ ଜାଗାଟାର ନାମ ହେଉଛି ସିଲଭର। ମହାରାଷ୍ଟ୍ରରେ ମୋତେ ଅଲମୋଷ୍ଟ 10 ବର୍ଷ ଏବଭ ହେବ। ତ ଆଜି ଯେଉଁ ଭିଡ଼ିଓଟା ବନାଉଛି, ଆକ୍ଚୁଆଲି ଏଇଟା ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ସେଟା ମୁଁ ଜାଣେନି, ସେଟା ଆପଣମାନେ ଡିସାଇଡ଼୍ କରିବେ। କାହିଁକିନା ମୁଁ ଲାଇଫ୍ର ଆଗରୁ କେବେ ବ୍ଲଗ୍ ଭିଡ଼ିଓ ବନେଇନି କି କ୍ୟାମେରା ସାମ୍ନାରେ ଆସି କିଛି କହିନି। ଫିର୍ ବି ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏଇ ଭିଡ଼ିଓଟି ବନଉଛି କିଛି ଓଡ଼ିଆ ଭାଇମାନଙ୍କୁ ଡେଡିକେଟ୍ କରିକି ମୁଁ ବନଉଛି। ଯେମିତି ମୁଁ ଓଡ଼ିଶା ଛାଡ଼ିକି ଆସିଛି, ମହାରାଷ୍ଟ୍ର କାମ କରୁଛି, ସେମାନେ ସେମିତି ଓଡ଼ିଶାରୁ ଆସିଛନ୍ତି, ମହାରାଷ୍ଟ୍ରରେ କାମ କରୁଛନ୍ତି ଆଉ ମୋ ପାଖାପାଖି ହିଁ କାମ କରୁଛନ୍ତି। ମୋଠୁ 10-15 କିଲୋମିଟର ଦୂର ହେବ ସେ ଜାଗାଟା। ସେମାନେ ଯେ ଜାଗାରେ କାମ କରୁଛନ୍ତି, ସେ ଜାଗାଟା ନାମ ହେଉଛି ସନ୍ଧ୍ୟାବାଡ଼ି ତଳକାରୀ ବସ୍ତି। ସେଟା ମୁଁ ତଳକାରୀ ବସ୍ତି କୁହେନି, ସେଟା ମୁଁ କୁହେ ଓଡ଼ିଆ ବସ୍ତି ବୋଲି। କାହିଁକିନା ସେଠି ଗଲେ ଗୋଟେ ମୋତେ ଓଡ଼ିଆ ଗାଁ ଭଳିଆ ଫିଲିଂ ହୁଏ, ମୋ ନିଜ ଗାଁ ଭଳିଆ ଫିଲିଂ ହୁଏ। ମୋ ନିଜ ଗାଁ ଭଳିଆ କାହିଁକି ଫିଲିଂ ହୁଏ ମୁଁ କହୁଛି। ସେଠି ଆମ ଗାଁରୁ କିଛି ଲୋକ ସେଠି କାମ କରୁଛନ୍ତି। କିଏ ମୋର ଭାଇ ରିଲେସନ୍ ହେବ, କିଏ ଫ୍ରେଣ୍ଡ ରିଲେସନ୍ ହେବ, କିଏ ଭଣଜା ରିଲେସନ୍ ହେବ, କିଏ କାକା ରିଲେସନ୍ ହେବ, ଏଇସବୁ ରିଲେସନ୍ରେ ସେମାନେ କାମ କରୁଛନ୍ତି। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ସେ ଏଇଠି ଥାଆନ୍ତି, ମୋତେ ମୋ ଗାଁକୁ ମୁଁ କେବେ ମିସ୍ କରେନି। ମୋତେ ବହୁତ ଭଲ ଲାଗେ। ଆଉ ଏଠି ଆକ୍ଚୁଆଲି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଭାଇମାନେ ଆସିଛନ୍ତି, ଯେମିତି ହେଇଗଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ବ୍ରହ୍ମପୁର, ଆଉ କଳାହାଣ୍ଡିରୁ ମଧ୍ୟ ପିଲା ଆସିଛନ୍ତି। ଯାହା ବି ହଉ, ଏଠି 100-150 ଜଣ ଭାଇ ହେବେ ଏଠି ରହିଛନ୍ତି। ଆଉ ସେମାନଙ୍କ ସାଙ୍ଗରେ ମୁଁ ଛୁଟି ଦିନ ବେଳାରେ ଯାଇଥାଏ, ମୁଁ ତାଙ୍କ ସାଙ୍ଗରେ ମିଶିଥାଏ, ଟାଇମ୍ ସ୍ପେଣ୍ଡ କରିଥାଏ, ଗପସପ ମାରିଥାଏ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଗୋଟେ ଗୋଟେ ସଣ୍ଡେରେ ତାସ୍ ବି ଖେଳିଥାଏ। ଆଉ ସେ ଛୁଟି ଦିନଟି କେମିତି କଟିଯାଏ ମୁଁ ନିଜେ ବି ଜାଣିପାରେନି। ପୁରା ଦିନ ସାରା ମୁଁ ବସିଯାଏ ତାସ୍ ଖେଳିବା ପାଇଁ ଆଉ ତାଙ୍କ ସାଙ୍ଗରେ ମିଶିକି ମୁଁ ଖିଆପିଆ ବି କରିଥାଏ। ମୋତେ ବହୁତ ଭଲ ଲାଗେ ସେଠି। ତ ମୁଁ ଯାଇକି ଦେଖିଛି ତାଙ୍କ ଲାଇଫଷ୍ଟାଇଲ୍ କେମିତି ସେମାନେ ମେଣ୍ଟେନ୍ କରିକି କେମିତି ଜାଗା ଉପରେ ରହିଛନ୍ତି, କେମିତିକା କମ୍ପାନୀରେ କାମ କରୁଛନ୍ତି। ତ ସେଇ ଜିନିଷ ଗୁଡ଼ା ଆଜି ଯିବା, ସେଇ ଜିନିଷ ଯାଇକି ତାଙ୍କୁ ପଚାରିକି ବୁଝିବା ଆଉ ଦେଖିବା ଆମେ ସେଠି ଯାଇକି ଆଉ କେମିତିକା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକି ସେମାନେ ରହୁଛନ୍ତି, କେମିତିକା କମ୍ପାନୀ ଯାଇକି ସେଠି କାମ କରୁଛନ୍ତି, କ'ଣ କମ୍ପାନୀରେ କାମ କରୁଛନ୍ତି, ସାଲେରୀ କେମିତିକା ପାଉଛନ୍ତି, ଏଇସବୁ ଜିନିଷ ଟୋଟାଲ୍ ଡିଟେଲ୍ସ ବୁଝିବା ତାଙ୍କ ପାଖକୁ ଯାଇକି। ଆଉ ଯିବା ଆଗରୁ ମୁଁ କହିଦେଉଛି, ଏଇଟା ହେଉଛି ମୋ ୟୁଟ୍ୟୁବର ନୂଆ ଚ୍ୟାନେଲଟି। ତେଣୁକରି ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ତରଫରୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ମୋଟିଭେସନ୍ ଆଗକୁ ମୋତେ ମିଳିବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, କିଛି ଜାଗା ବିଷୟରେ ଜାଣିବା ପାଇଁ ହଉ କି କିଛି ଲର୍ଣ୍ଣିଂ ଟାଇପ୍ର, କିଛି ଏଣ୍ଟରଟେନମେଣ୍ଟ ଟାଇପ୍ର ହଉ, ଯାହା ବି ହଉ, ମୁଁ ଭଲ ଭଲ ଭିଡ଼ିଓ ନିହାତି ବନେଇବି। ଆଉ ବେଶୀ ବିଳମ୍ବ ନ କରି ସିଧା ଗୋଟେ ଡାକିଛି ଆଉ ସେ ଫ୍ରେଣ୍ଡ ଆସିବ। ସେ ହେଉଛି ବାହାର ଷ୍ଟେଟ୍ର ଫ୍ରେଣ୍ଡ, ହିମାଚଳ ପ୍ରଦେଶର। अरे, चाबी लाया क्या गाड़ी? नहीं, चाबी, गाड़ी का चाबी। ଆମ ପାଖରେ ଆକ୍ଚୁଆଲି KTM ଗାଡ଼ିଟା ଅଛି। ତ ଏଇଟା ହଉଛି ମୋ ରୁମ୍, ମାଲିକ ଉପରେ ରହୁଛନ୍ତି। पहले तो मैं इसका इंट्रोडक्शन में दे देता हूँ। ये मेरा दोस्त है, ये इसका नाम है रजत कुमार, ये हिमाचल की रहने वाला है। चलो चलते हैं आगे फिर। मेरे रूम से जैसे ही निकलोगे ये गली आ जाएगा, ये गली से जाना पड़ेगा आपको, ये आगे जाना पड़ेगा। आगे थोड़ा चौक जैसे है, तो ये चौक में सब कुछ सामान मिल जाता है इसमें। इधर एक मोड़ आएगा, हम राइट मोड़ेंगे। ओके, ये राइट होके जाएंगे हम मेन चौक के पास।
ये जाते जाते देखो, एक मच्छी का दुकान इधर खोला है। जब भी इधर मच्छी, मेरे को मच्छी की जरूरत होती है तो इधर ही मैं आता हूँ। ये मटन दुकान है। तो आगे जाने के बाद मेन चौक आएगा। ये आ रहा है मेन चौक। एक्चुअली ये चौक का मेरे रूम से इधर तक मैं आता हूँ। एक्चुअली कंपनी का गाड़ी आता है इधर, बस आता है, तो इधर चढ़ने के लिए आता हूँ। तो हमने पहुंच गए अभी एक ब्रिज के पास पहुंचने वाले हैं। अभी ब्रिज आएगा। आ गया ना ब्रिज। ये एक छोटी बच्ची है, देख के हंस रही है वो। उसको समझ में नहीं आ रहा है क्या बोलना है, क्या करना है। बस मैंने तो बाय कर दिया। चलो फिर आगे।
ତ ଆମ ଗାଡ଼ିର ତେଲ କମ ଅଛି, ତେଣୁକରି ତେଲ ଏଇଠି ପକେଇକି ଆମେ ଯିବୁ ଏଇଠି। ଏଇଟା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ। ଦେଖିଛନ୍ତି ଆଜି ସଣ୍ଡେରେ କେତେ ଆଜି ବହୁତ ଭିଡ଼ ଆଜି। ଆମକୁ ଲାଇନରେ ରହିବାକୁ ପଡ଼ିବ। ତ ମୋ ଗାଡ଼ିର ଆକ୍ଚୁଆଲି ମୁଁ ତେଲ ବେଶୀ ପକେଇକି ରଖେନି, ହାର୍ଡଲି ମୁଁ 50 ଟଙ୍କାର ପକେଇକି ରଖେ, କାହିଁକି ନା ଗାଡ଼ି ଏଠି ବହୁତ ଚୋର ହୁଏ। ତେଣୁକରି ମୁଁ 50 ଟଙ୍କାରେ ହିଁ ତେଲ ପକେଇକି ସବୁବେଳେ ରଖେ। ଏଇଟା ହେଉଛି ମୋ KTM ଗାଡ଼ି। କହିଥିଲି ଆପଣ KTM ଗାଡ଼ି, କିନ୍ତୁ ଇଏ ହେଉଛି KTM ଗାଡ଼ି ନୁହେଁ, ଏଇଟା ପ୍ଲାଟିନା ଗାଡ଼ି। ବହୁତ ପୁରୁଣା ମଡେଲ ଗାଡ଼ିକୁ ମୁଁ କିଣିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ମୁଁ କିଣିଛି।
ଏଇ ମାସରେ ହେଉଛି ମୋ ସାଙ୍ଗ ହେଉଛି ଗୋଟେ ହେଉଛି ଜାବା ଗାଡ଼ି କିଣିବ। ଇଏ ସାଙ୍ଗ ହିମାଚଳ ପ୍ରଦେଶର ସାଙ୍ଗ। जावा गाड़ी खरीदेंगे ना ये महीने हैं? मतलब कितने दिन लगेगा और? एक महीना? ଓକେ। ତ ଦେଖିପାରୁଛନ୍ତି, ଇଏ ହେଉଛି ମୋ ରୁମ୍ ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ। ଏଠି ସବୁ ଟ୍ରକ୍ ଛିଡ଼ା ହେଇଛି ସବୁ ଏଠି। 100 रुपये का डाल ଦେ। ତ ଆମେ ଯେହେତୁ 10 କିଲୋମିଟର ଦୂରକୁ ଯିବୁ ବର୍ତ୍ତମାନ, ତ 100 ଟଙ୍କାର ଆମେ ତେଲ ପକେଇବୁ ଏଠି। ଲାଇନ୍ ବହୁତ ଲମ୍ବା ଅଛି। नहीं, कैसे? काका, अभी लीटर कितने है इधर पेट्रोल लीटर? 104। ତ ଦେଖିଲେ ଏଠି ପେଟ୍ରୋଲ ଲିଟର 104 ଟଙ୍କା। ଆଉ ଆପଣମାନେ କୁହନ୍ତୁ, ଆପଣଙ୍କ ଏରିଆରେ କେତେ ଲିଟର ଅଛି? ମୁଁ 90 ଟଙ୍କାର ପେଟ୍ରୋଲ ପକେଇଲି ବର୍ତ୍ତମାନ।
99 हुआ।
ଆଚ୍ଛା। ଚାଲ, ପେଟ୍ରୋଲ ପକେଇ ସାରିଲେ ବର୍ତ୍ତମାନ। ଯେହେତୁ ଏଟା ପୁରୁଣା ମଡେଲ ଗାଡି, ଏଟା କିକ୍ ମାରିବା ପାଇଁ ପଡୁଛି ଏଇଟା। ଆଉ ପେଟ୍ରୋଲ ପକେଇ ସାରିଲେ ବର୍ତ୍ତମାନ ଆହୁରି ରାସ୍ତା ଅଛି ତାଙ୍କ ପାଖକୁ ପହଞ୍ଚିବା ପାଇଁ।
ତ ଏଇ NH slow ଚଲା। ତ ଏଇ NH ରୋଡଟି ଡାଇରେକ୍ଟ ଏଟା ପୁନେକୁ ଯାଇଛି। ଆମେ ଯେତେବେଳେ ପୁନେ ଯାଉ, ତ ଏଇ ରୋଡରେ ଆମେ ଯାଉ। ଏଟା ଡାଇରେକ୍ଟ ପୁନେକୁ ଯାଇଛି। ଏଟା ଦେଖନ୍ତୁ, ଏଇ ବ୍ରିଜଟା ଏବେ ନୂଆ ଏଇଟା ବନା ହେଇଛି। ଏଇଟା ଆଗରୁ ଏଇ ବ୍ରିଜ ନଥିଲା ଏଇଟା। ତ ଏଇଠି ଆମେ ଯେ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ଆକ୍ଚୁଆଲି ଏତେ ଭିଡ଼ ହୁଏ ଯେ ମାନେ ଆପଣ 100 ମିଟର ଯିବେ, ଆପଣ ଅଧଘଣ୍ଟା ମାନେ ଟାଇମ୍ ୱେଟ୍ କରିବେ। ତ ଏଇଠି ଏଇ ବ୍ରିଜଟା ହେଲା ପରେ ଏଇ ରାସ୍ତା ପୁରା କ୍ଲିଅର ଅଛି। ଦେଖନ୍ତୁ, ଏଇ ବ୍ରିଜଟା ଏବେ ନୂଆ ହେଇଛି ଏଇଟା। ବର୍ତ୍ତମାନ ମୁଁ କହିଥିଲି ଯେ ସେମାନେ ସିନ୍ଦେବାଡ଼ିରେ ରୁହନ୍ତି, ତ ଏଇ ସିନ୍ଦେବାଡ଼ି ଆମେ ପହଞ୍ଚି ଗଲୁଣି ଏବେ। ସିନ୍ଦେବାଡ଼ି ଛକ। ଆମର ଓଡ଼ିଶା ଆଡ଼େ ଛକ କୁହନ୍ତି, ଏଠି ଚୌକ କୁହନ୍ତି। ଏଇଟା ଦେଖନ୍ତୁ, ଏଇଟା ସିନ୍ଦେବାଡ଼ି ବର୍ତ୍ତମାନ ପହଞ୍ଚିଲୁ, ପୁରା ସିନ୍ଦେବାଡ଼ି ଏରିଆ। ଏଇଟା ସିନ୍ଦେବାଡ଼ି ଛକ। ତ ଆମ ସେଇ ଯେଉଁ ଭାଇମାନେ ରହିଛନ୍ତି, ଯାହା ବି କିଛି ଦରକାର ହେଲେ ଏଇ ଛକ ପାଖକୁ ଆସନ୍ତି ସବୁ। ଫାଇନାଲି ଆମେ ତଳକରେ ବସ୍ତି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ତଳକରେ ବସ୍ତି ଆକ୍ଚୁଆଲି।
ଆଉ ଆମ ଭାଇମାନେ ଯୋଉ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀଟା ମୁଁ ଟିକେ ହାଲକା ଉପରେ ମୁଁ ଦେଖେଇଦେବି ଆପଣଙ୍କୁ। ଏଇଟା ତାଙ୍କ ଏରିଆ ଏଇଠି।
यहाँ से जाने देंगे।
ଚାଲ ନା। ତ ଏଇଠି ଏଇଟା ହଉଛି ଆକ୍ଚୁଆଲି ହଁ, ଏଇଟା ତାଙ୍କ କମ୍ପାନୀ ରାସ୍ତା।
ऊपर को जाएंगे।
ଏଇ କମ୍ପାନୀରେ ସେମାନେ କାମ କରୁଛନ୍ତି। ଆଉ ଏଇ କମ୍ପାନୀରେ ଏଇଟା ହଉଛି ଗୋଦରେଜ କମ୍ପାନୀ। ଏଇ କମ୍ପାନୀରେ ସେଇ ଓଡ଼ିଆ ଭାଇମାନେ ସବୁ କାମ କରୁଛନ୍ତି। इधर ही मोड़ ले। ତ ଏଇଟା ସିକ୍ୟୁରିଟି ପର୍ପଜରେ ଏଠି ଆଗକୁ ଯାଇତେ ଦେବେନି, ତେଣୁକରି ଆମେ ଏଠି ରିଟର୍ନ ମାରିଲୁ। ଏଇଠି ଦେଖନ୍ତୁ, ଗୋଦରେଜ ଲେଖା ହେଇଛି ଏଠି, ବହୁତ ବଡ଼ କମ୍ପାନୀ। ଏଠି ଗୋଦରେଜ କମ୍ପାନୀ ଯେଉଁମାନେ କାମ କରୁଛନ୍ତି, ଏଠି ତାଙ୍କ ଗାଡ଼ି ଛିଡ଼ା ହୁଏ, ଏଠି ସବୁ ବାଇକ୍ ଛିଡ଼ା ହୁଏ। ଏଠି ସିକ୍ୟୁରିଟି ବର୍ତ୍ତମାନ ସିକ୍ୟୁରିଟି ଆସିଲେ ଆଉ ହଁ, चल चल, सीधा चल। अरे, वो ले आएंगे, कोई दिक्कत नहीं। ସେମାନେ କେଉଁ ଜାଗାରେ ରହୁଛନ୍ତି ବର୍ତ୍ତମାନ ଏବେ ଆମେ ଦେଖିବା। ଏଇ ରାସ୍ତାରେ ଆମେ ଯାଉଛୁ, ସେମାନେ ବି ଡ୍ୟୁଟି ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଦେଖିପାରୁଥିବେ, ସେମାନେ ଟିକେ ଭିତରେ ରହିଛନ୍ତି ସେମାନେ। ସେଠି ଆମକୁ ଆକ୍ଚୁଆଲି ସିକ୍ୟୁରିଟି ଅଟକେଇ ଦେଲା ସେ କମ୍ପାନୀ ପାଖରେ। ତାଙ୍କର ସେଟା କ୍ୟାମେରା ସେଠି ଆଲାଉ ନାହିଁ, ପ୍ରୋହିବିଟେଡ୍ ସେଠି। ସେମାନେ ବହୁତ ଏଇ ଭିତରେ ରହିଛନ୍ତି। ଏଇଠି ପୁରା କହିତେ ଗଲେ କିଛି ବି ଏଇଠି ତାଙ୍କୁ ମିଳେନି ଏଇଠି। ବର୍ତ୍ତମାନ ଦେଖୁଥିବେ, ଏଇ ଯେତିକି ଏଇ ରୁମ୍ ଗୁଡ଼ା ସବୁ ଓଡ଼ିଆ ଭାଇମାନେ ରହୁଛନ୍ତି। इधर ही मेरे को उतार दे। ଏ ହଁ, ବ୍ଲଗ ଭିଡିଓ କରୁଛି। କେ ଚଡି ଫଡି ପିନ୍ଧିକି କେହି ଗାଧଉନ ତ? ଏଁ? ଏଇ ଦେଖନ୍ତୁ, ଭାଇମାନେ କେମିତି ଗାଧଉଛନ୍ତି ଦେଖନ୍ତୁ। ଇଏ ତେଲ ଲଗାଉଛି। କିସ ତେଲ? ଜସ୍ମିନ ତେଲ ନା କିସ ତେଲ? ଦେଖ ଟିକେ। ଏଁ? ନଡ଼ିଆ ତେଲ ନା? ଏଁ? ହଁ, ମୁଁ ପଠେଇଦେବି। ଲୁଗା କାଚୁଛୁ ନା ଏଇଟା? ଓକେ। ଏଇ ଦେଖନ୍ତୁ, ଏଇଟା ହଉଛି ତାଙ୍କର ବାଥରୁମ ଜାଗା। ଏଇଟା ଏଠି ଗାଧୁଆ ଗୁଧି କରନ୍ତି ଏଇଠି। ପୁରା ଲମ୍ବା ରୁମ୍ ଅଛି ଏଠି, ମାନେ 15-16ଟା ରୁମ୍ ଅଛି। ଗୋଟେ ରୁମ୍ ରେ 7-8 ଜଣ ଲେଖା ରୁହନ୍ତି ଏଠି। ଦେଖିବା ଏଇ ରୁମ୍ ରେ କଣ କରୁଛନ୍ତି ଭାଇମାନେ। କଣ କରୁଛ? ଏଇ ନା, ମୁଁ ବ୍ଲଗ କରିକି ଆସିଛୁ। କିଛି ଯଦି ତୁମେ ଅସଂଯତ ଅବସ୍ଥାରେ ଥିବ, ମୁଁ କରିବାଟା ଠିକ ନାହିଁ। ଆଉ କଣ ତରକାରୀ ଦେଖି। ଭାଇମାନେ ପୁରା ଚିକେନ ବନେଇଛନ୍ତି ଆଜି ସଣ୍ଡେଟା, ଦବେଇକି ଚିକେନ ବନେଇଛନ୍ତି। ଆଉ କିଛି ବ୍ୟବସ୍ଥା ହେଇଛି ନା ନାଇଁ ଆଉ କିଛି? ଆଁ? ଆଚ୍ଛା, ବାଙ୍ଗୁରୁ ଗାଡି ଗଲା ସେପଟରେ ନା? ଏଠି କେତେ ଜଣ ରହୁଛ ଏଠି? କେତେ ଜଣ? ଛଅ ଜଣ। ଆଚ୍ଛା, ଆଉ ଦରମା ପତ୍ର ମିଳିଗଲାନି ଆଜି? ହଁ ନା? କେବେ କେତେ ଦିନ ହେଲା ଏଠି?
ଏଇଠି କେତେ ମାସେ ବି ଏନେ 2 ସପ୍ତାହ, 2 ସପ୍ତାହ।
ଆଚ୍ଛା।
ସେଇଠି ଥିଲେ ଯେ ଆଗରୁ ତାଙ୍କ ସାଙ୍ଗରେ।
ହଁ।
ସେଇଠି ତାପରେ ଏଇଠି ଯାଇଲେ ରୁମ୍।
ନା, ଟୋଟାଲ କମ୍ପାନୀରେ କେତେ ଦିନ ହେଲା?
ହେଲା 11, ଇଏ 6,
15-16 ଦିନ ହବ। ଆଚ୍ଛା, ହଉ, ଠିକ ଅଛି, ଖିଆ ପିଆ କର। ଦେଖିପାରୁଥିବେ, ଭାଇମାନେ ପୁରା ଚିକେନ ବନେଇକି ସବୁ ଖାଉଛନ୍ତି। ଏଠି କଣ କରୁଛନ୍ତି ଦେଖିବା। କଣ କରୁଛ? ଖାଇସାରିଲଣି?
ହଁ।
ବାଙ୍ଗୁରୁ କାଟେ ଗଲା?
ସେମାନେ ତ ସାତଟା ପରେ ଏଠି ଜଏନିଂ ବନ୍ଦ ହେଇଥିଲା।
ଆଚ୍ଛା,
ହଉ।
8 ଆସିଲେ।
ଏ ଭାଇମାନେ ସବୁ ଖାଇକି ଶୋଇଲେଣି ଅଲରେଡି। ଆଉ ପୁତୁରା, କିସ କହିବୁ କହ?
କିଛି କହିବାର ନାହିଁ।
ଡ୍ୟୁଟି କେମିତି ଚାଲିଛି?
ଡ୍ୟୁଟି ଭଲ ଭଲ ଚାଲିଛି ଡ୍ୟୁଟି।
ଆଜି ଛୁଟି?
ହଁ, ଆଜି ଛୁଟି ଆଉ।
ସଣ୍ଡେଟାର ଛୁଟି ଆଜି?
ହଁ।
ହେଁ?
ହଁ।
ହଉ, ଇଏ ତାର ଗାଧେଇ ସାରିଲାଣି। ଖିଆପିଆ ହେଇଛି ନା ନାଇଁ?
ହଁ, ଖିଆ ପିଆ ହେଇ ସାରିଲାଣି, ଖାଇଦେଲେ ଏଇ।
କଣ ତରକାରୀ ହେଇଥିଲା?
ଆଜି ତରକାରୀ ହେଇଛି ପୁରା।
କହ।
ବନ୍ଧାକୋବି।
ବନ୍ଧାକୋବି? ସଣ୍ଡେଟାରେ ବନ୍ଧାକୋବି?
ହଁ, ଚିକେନ ରାତିରେ ହବ।
ହେଁ, ଚିକେନ ରାତିରେ ହବ। ଆଚ୍ଛା, ଆଙ୍କର ହଉଛି ନନଭେଜ ସନ୍ଧ୍ୟା ବେଳକୁ ରଖିଛନ୍ତି। ଓକେ।
ଏଇଟା ଗୋଟେ।
ଏଇ ଇଏ ହଉଛି, ଇଏ ବର୍ତ୍ତମାନ ମାନେ ରୁମ ସଫାସୁଫି ଇଏରେ ଲାଗିଛି। ରୋଷେଇବାସ ହେଇଛି ନା ନାଇଁ?
ରୋଷେଇ ହେଇ ଖାଇସାରିଲାଣି, ଖାଇ ସକାଳୁ।
ଆଚ୍ଛା।
10 ଘଟିକାରେ।
ଇଏ ଗୁଟକା ଚୋବେଇ ଦେଇକି ବର୍ତ୍ତମାନ ଆସିଛି। କିସ ଗୁଟକା ଚୋବେଇଛୁ କହ? ବିମଲ। ଓଡିଶାରେ ଯୋଉ ଗୁଟକା ମିଳୁଛି, ଏଇଠି ମିଳୁଛି କି? ଇଏ ସବୁ।
ଇଏ ଆମର ଚିକେନ ରୁମ୍।
ଓହୋ, ଏଇଠି ଇଏ ନାଇଟ୍ ସିଫ୍ଟ କରିକି ଶୋଇଛି ନା? ଏଇଟା ତମ କଣ ରୁମ ଟା କହିଲୁ ସାନ ବାବୁ?
ଚିକେନ ନା କିଚେନ? କିଚେନ।
ସେ କହିଲା chicken room, chicken room, chicken room ତ?
ହଁ, ଚିକେନ।
ଚିକେନ ନା କିଚେନ କହିବି କହ। ତୁମେ ଯେଟା କହିବ ମୁଁ ସେଇଟା କହିବି।
ନା, ଚିକେନ।
ଚିକେନ କହିଲା, ଚିକେନ ରୁମ। ଠିକ ଅଛି, ଆଉ ଚିକେନ ରୁମ କହିବା ଆଉ ହେଲା।
ଖେଳାଳି ମାନଙ୍କୁ ଟିକେ ମୁହଁ
ଏଇଠି ହଉଛି ତାସ ପ୍ଲେୟାର ମାନେ ଏଇଠି। ଏଇଟା କି ଖେଳ ଚାଲିଛି ଟିକେ କହିଦିଅ ଭଣଜା। କି ଖେଳ ଚାଲିଛି ଏଇଟା?
ତାସ ଖେଳ ଚାଲିଛି।
ତାସ ଖେଳ ଯେ, ତାସର କି ଖେଳଟା ଏଇଟା? ମାଗଣ। ଏଠି ତାସର ମାଗଣ ଖେଳଟା ଚାଲିଛି ଏଠି। ଆଉ ନାଟିସ୍?
ନାଟିସ୍ ବର୍ତ୍ତମାନ ଖେଳିବା।
ଆଉ ଏଇ ଯୋଉ କିସ ଖେଳଟା ଆମେ ଖେଳେ, ପଏଣ୍ଟ ନା କି?
ହଁ, ପଏଣ୍ଟ ଖେଳ ବି ଚାଲିବ। 29।
29 ନା? ଇଏ ବସିଛନ୍ତି ବାବା।
କାର ହେଲା 10ଟା।
ବାବା, କିଛି କହିବେ କି?
ନା, ମୁଁ କିଛି କହିବିନି।
କିଛି କହିବେନି? ଆଚ୍ଛା। ଆଉ ବର୍ତ୍ତମାନ ଏଇ ଦୃଶ୍ୟକୁ ଦେଖନ୍ତୁ, ଏଠି ନିଜେ ନିଜ ଚୁଟି କଟା ଚାଲିଛି ଏଇଠି। ପଇନାଟା ଭଲସେ ଧର ଟିକେ। ହଁ, ମାନେ ତମେ ବାରିକକୁ ପଇସା ଦବନି? ହେଁ ତପୁ?
ପଇସା ବଞ୍ଚି।
ତମ ଯିଏ ଚୁଟି କାଟୁଛି ଏ ଭାଇ, ସେମାନେ ପ୍ରଫେସନାଲ ଚୁଟି କଟା ନା ମାନେ ଏମିତି କାଟି ଦଉଛି?
ନୂଆ ବାରିକ।
ନୂଆ ବାରିକ ନା?
ନୂଆ ବାରିକ।
ଆଉ ଯଦି କିଛି ଭୁଲ ଭାଲ କାଟିଲା?
କରିଦେଇ ସିଏ ମୋର କରିଦବ।
ଆଚ୍ଛା, ମାନେ ସେଟା ଏକ୍ସଚେଞ୍ଜ ହେଇଯିବ ସେଟା? ହେଁ, ମାନେ ତୁ ବରାବର। ଆଉ ଯଦି ଭୁଲ ଭାଲ କିଏ କାଟିଲା ସେଟା?
ସେଇଟା ହାତରେ ମ୍ୟାଚିଂ କରିଦିଆଯିବ।
ମ୍ୟାଚିଂ କରିଦିଆଯିବ। ମାନେ ସେଲୁନ କୁ ଯାଇ କରିବ ନା ନିଜେ କରିବ?
ନା, ନିଜେ କରିଦିଆଯିବ।
ନିଜେ କରିବ ସେଟା। ଆଚ୍ଛା। ସେଠି ଭାଇମାନେ ଡାକିଲେଣି। बोलो, क्या बोलना है बोलो।
बाबा बोलेंगे। इधर पार्टी करेंगे।
पार्टी?
हाँ।
तो आज संडे है तो दारू फारू लाए होंगे ना?
दारू खंबा लाया है।
ओके।
और चिकन लाया है। मच्छी भी हुआ है।
अच्छा, मच्छी भी हुआ है। तो चिकन का पैर वगैरह लाए कि नहीं आज?
हाँ, लाया ना।
लाए?
चिकन का पैर लाया।
ओके।
मुर्गी का पैर लाया।
हाँ।
गिलास वहाँ क्यों गिलास?
ଦେଖନ୍ତୁ, ଆଉ ସଣ୍ଡେ ମାନେ କିଛି ନା କିଛି ଗୋଟେ, ମାନେ କଣ କହିବେ ପୁରା।
ମୁଁ ନେଇକି ଆସେ ଗ୍ଲାସ ଗୁଡା।
ନିହାତି ଗ୍ଲାସ ନେଇକି ଆସ। ବର୍ତ୍ତମାନ ଛାନିଆ ହେଇସାରିଲେଣି। ଏଠି ଭାଇମାନେ ସବୁ ହଉଛି ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି ଏଠି। ସବୁ ନାଇଟ୍ ସିଫ୍ଟ ଆଜି ଆକ୍ଚୁଆଲି ବହୁତ ଲୋକଙ୍କର ନାଇଟ୍ ସିଫ୍ଟ ଥିଲା, ସବୁ ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି ଏଠି। କଣ ଚାଲିଛି ଭାଇମାନେ? ବ୍ଲଗ ବନା ଚାଲିଛି ତ ମୁଁ ତ ଭାବିଲି ଟିକେ ଦେଖେଇଦେବି। ତ ମାନେ ଏଇ ଟାଇମରେ ତୁ ମୁଢି ଖାଉଛୁ କଣ ପାଇଁ କହ ମତେ? ଭାତ ହେଇନି?
ସରିଗଲା ନା।
ଆଚ୍ଛା, ଆଉ ଆଜି ସଣ୍ଡେରେ କଣ ସ୍ପେଶାଲ ହେଇଛି ଆଜି?
ସଣ୍ଡେରେ ହବ, ଏବେ ହେଇନି, ହବ ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ବେଳକୁ ହବ। କଣ ଆଣିବ ଆଜି, ମାଛ ନା ଚିକେନ ନା ମଟନ?
ଚିକେନ।
ଚିକେନ ହବ। ଆଚ୍ଛା, କୋଉ ଜାଗାରୁ ଆସିଛ?
ବେତନଟି।
ଇଏ ହଉଛି ବେତନଟି ଭାଇ ଇଏ। ଠିକ ଅଛି, ଆଙ୍କ ଏଇଟା କିଚେନ ରୁମ୍ ଏଇଟା। ଇଏ ଭାଇ ମୋବାଇଲ ଧରିକି ଶୋଇଛି ତାର। ଓ ମାନେ ମୋବାଇଲ ଦେଖୁ ଦେଖୁ ସେ ଶୋଇଯାଇଛି। ଇଏ ବର୍ତ୍ତମାନ ଶୋଇକି ଉଠିଲା ଇଏ ଭାଇ। ଏ ଦେଖନ୍ତୁ କେତେ ସମୟ ଶୋଇଲୁ ନାଇଟ୍ ସିଫ୍ଟ କରିକି। ହେଁ, ନିଦ ହଉଛି ନା ନାଇଁ? ନିଦ ହଉନି? ଆଉ ଗୋଟେ ପଙ୍ଖା ଲଗାଉନ ଏଇଠି। ହେଁ, ରୋଷେଇବାସ ହେଇଛି ନା ନାଇଁ? ହେଁ, ସକାଳେ ହେଇଥିଲା? କିସ ହେଇଥିଲା ସକାଳେ? ଆଉ ତ କିଏ ରୋଷେଇ କରୁଛି ଏବେ? ଭାଇ, କଣ ରୋଷେଇ କରୁଛ? ରୋଷେଇ କଣ କରୁଛ? ଆଚ୍ଛା, ଏଇ ରୁମର ପିଲା ନୁହେଁ। ଏଇ କିଏ ରୋଷେଇ କିଏ କରୁଛ ଏଇ ରୁମରେ କୁହ? କଣ ବସେଇଛୁ କୁହ? ମଟର ଆଳୁ, ମାନେ ଘୁଗୁନି ତରକାରୀ ତ? ଆଚ୍ଛା, କହ ଭଣଜା।
ରାହୁଲ ମାମୁଁ ପରା ବ୍ଲଗିଂ କରୁଛନ୍ତି।
ଆଚ୍ଛା, ଆରେ ଦେଖିବା ନିହାତି ଜରୁରୀ ନା, ଆମ ଘର ଲୋକମାନେ ଜାଣିପାରୁଛନ୍ତି ନା କଣ କେମିତି ରହିଛେ, କେମିତି କଣ କରୁଛେ। ଆଟଲିଷ୍ଟ ୟୁଟ୍ୟୁବ ମାଧ୍ୟମରେ ତ ଜାଣିପାରିବେ ନା। ମୁଁ ଭିଡିଓ ଦେଖିକି ଯାଇଥିଲି, ତଥାପି ଆଙ୍କ ଚୁଟି କଟା ସରିନି, ଚାଲିଛି ଚୁଟି କଟା। ଏଇଟା କୋଉ ଡିଜାଇନ ର ଏଇଟା ଥରଟା କରୁଛୁ? ହେଁ, କହ ଟିକେ। ବେଲା କାଟିଂ। ବେଲା କାଟିଂ ମାନେ ତ ବେଲା ରଖିବା କଥା ନା? ହେଁ, ଏଟା ବେଲା କାଟିଂ ଥର ନା ଏଇଟା? ଆଉ ତୁ କଣ ଡିଜାଇନ କରୁଛୁ ଏଠି? ହେଁ, ମିଲିଟାରୀ କଟିଂ। ଆଚ୍ଛା, ହଉ, ଠିକ ଅଛି। ସବୁ ରୁମ୍ ଦେଖିଲେ, ସବୁ ରୁମ୍ ମାନେ କେମିତି କଞ୍ଜେଷ୍ଟେଡ ଏରିଆରେ ରହୁଛନ୍ତି ଭାଇମାନେ ଦେଖିଲେ ସବୁ। ଇଏ ଭାଇ ଛାନିଆ ହେଇଗଲେଣି। ଇଏ ମୋ ଭାଇ ହେବେନି, ମୋ ଭଣଜା ହେବେ। ଭଣଜା, ତୁମେ ଛାନିଆ କି ପାଇଁ କୁହ ମତେ?
ଭୋକ ଲାଗିଲା ପରା, ଖାଇବା।
ଭୋକ ଲାଗିଲାଣି? ଆଉ ଖାଇବ ନା ଆଉ କି କରିବ?
ନା, ଖାଇବା।
ଶୋଷ ଲାଗୁଛି। ଇଏ ବାବା କହିଲେ ଯେ ଆମକୁ ଶୋଷ ଲାଗୁଛି। ହଁ, ହଉ, ଠିକ ଅଛି।
ହଉ, ଆସ ଆସ, ଲେଟ୍ କରନି।
क्या लाए? केला। हम तो सोच रहे हैं सब्जी लाए हो। सब्जी नहीं है क्या? नहीं, हम सोच रहे हैं कि बैंगन वगैरह लेके आए हो, इसलिए हम। केला और क्या है?
एप्पल हो गए, खत्म हो गए।
ତ ଆପଣମାନେ ଦେଖିପାରୁଥିବେ ଏଠି ଆଙ୍କ ମାନେ ଆଙ୍କ ପରିବା ରଖିବାକୁ ହେଲେ ଆଙ୍କ ପରିବା ବାଲା ଆଙ୍କ ପାଖକୁ ଆସୁଛି। ଯେହେତୁ ପରିବା ଆଣିବା ପାଇଁ ଯିବାକୁ ହେଲେ ଆଙ୍କୁ ବହୁତ ଦୂରକୁ ଯିବାକୁ ପଡ଼େ, ସେଥିପାଇଁ ପରିବା ବାଲା, ଫଳ ବାଲା ସବୁ ମାନେ ଆସନ୍ତି ଆଙ୍କ ପାଖକୁ। ଆଉ ଏମିତିକି ମାଛ ବାଲା ବି ଆସନ୍ତି ଏଇଠିକୁ। ଆଉ ଏ ଭାଇମାନେ ସବୁ ଯାହା ଯେତେବେଳେ ଯାଆନ୍ତି ମାନେ ମାର୍କେଟ, ସବୁ ଚାଲିକି ଯାଆନ୍ତି ନା, ତେଣୁକରି ଏଇସବୁ ଏମାନଙ୍କୁ ଜଣା ଯେ ଏଇଠି ଗଲେ ଆମର ବେପାର ହବ, ସେଥିପାଇଁ ଏମାନେ ଡାଇରେକ୍ଟ ଆଙ୍କ ପାଖକୁ ହିଁ ନେଇକି ଆସନ୍ତି। ତ ପରିବା ବାଲା ସେମିତି ପଳେଇଲା, କେହି ଭାଇ ରଖିଲେନି। ଆଉ ଏଇଠି ଦେଖନ୍ତୁ, ଏ ଭାଇମାନେ ବସିକି ରହିଲେ, ଦେଖିଲେ ବରଂ କିଛି ନେଲେନି। ତ ଆଜି ଭାଇମାନେ ଆକ୍ଚୁଆଲି କିଛି ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ଆଜି ବହୁତ ଭାଇ କମ ଅଛନ୍ତି, ଆଉ କିଛି ନଦୀ ପଳେଇଛନ୍ତି।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମ ଓଡ଼ିଆ ଭାଇମାନେ ଏଠି ଛିଡ଼ା ହେଇଛନ୍ତି। ମୁଁ କହିଥିଲି ଯେ ତାଙ୍କ ପାଖରୁ ପଚାରିକି ସବୁ କିଛି ଡିଟେଲ୍ସ ବୁଝିବା। ତ ପ୍ରଥମେ ମୁଁ ଗୋଟେ ଭାଇକୁ ପଚାରୁଛୁ ତାଙ୍କ କମ୍ପାନୀରେ କାମ କ'ଣ, କେମିତିକା ସାଲେରୀ ପାଆନ୍ତି। ନୟନ ଭାଇ, ଆସନ୍ତୁ ଟିକେ ଆଗକୁ ଆସନ୍ତୁ। ତ ଭାଇ କୁହନ୍ତୁ, ତମ ଏଇ କମ୍ପାନୀର ନାମ କ'ଣ, ତ କେମିତି ଡ୍ୟୁଟି, କେମିତି ସାଲେରୀ କେମିତି ପାଉଛ?
ସେମିତି କିଛି ନାହିଁ, କମ୍ପାନୀ ଭଲ କମ୍ପାନୀ, ବଢ଼ିଆ କମ୍ପାନୀ। ଏସବୁ ପୁଅମାନେ କାମ କରୁଛନ୍ତି ଆଉ ସବୁ ଦୂର ଦୂର ଜାଗାରେ ଆସିଛନ୍ତି କାମ କରିବା ପାଇଁ ପଇସା ଅଭାବରୁ। କାମ ସେମିତି କିଛି କଠିନ ନୁହେଁ, ଭଲ କାମ, ହାଲକା କାମ ଅଛି। ସିଙ୍ଗଲ ସିଙ୍ଗଲ କାମ, ଯୋଉ କାମ ଯୋଉଟା ଦେଇଛନ୍ତି କାମ କରୁଛନ୍ତି ଜଣେ ଜଣେ। ଆଉ
ତ ଏଠି ଡ୍ୟୁଟି କେମିତି ରହୁଛି? ମାନେ 8 ଘଣ୍ଟା ରହୁଛି କି ଓଭର ଡ୍ୟୁଟି ରହୁଛି?
8 ଘଣ୍ଟା ଡ୍ୟୁଟି ରହୁଛି, ଓଭର ଡ୍ୟୁଟି ମିଳୁଛି ସେମିତି।
ମାନେ ଏମିତି ମୁଁ କହିଦଉଛି, ଯଦି 8 ଘଣ୍ଟା ଜଣେ କାମ କଲା ଏଇ କମ୍ପାନୀର, ତ ସେମିତି ମାସ ସାରା ସେ କେତେ ପଇସା ପାଇବ?
8 ଘଣ୍ଟା ଗଲେ ଅତି କମରେ 13-14 ମିଳିଯାଉଛି। ଆଉ ଓଟି କଲେ 20-25।
ଆଚ୍ଛା, ଓଟି ସବୁଦିନ ମିଳୁଛି ନା ଏମିତି ଦିନେ ଦିନେ ମିଳୁଛି?
ସେମିତି ପ୍ରଡକ୍ସନ ଦେଖି ଯେମିତି ଦଉଛନ୍ତି, ଯାହା ମିଳୁଛି ସେମିତି।
ଆଚ୍ଛା, ସମସ୍ତଙ୍କୁ ମିଳୁନି?
ସିଜନ ଅନୁଯାୟୀ।
ଯଦି ଓଟି ସହିତ ଜଣେ ଡ୍ୟୁଟି କଲା, ତେବେ ତାର ଆପ୍ରୋକ୍ସିମେଟଲି କେତେ ସାଲାରୀ ଆସିବ ତାର?
ଓଟି କଲେ ମିଳି ଆସେ, ତଥାପି ଆସିବ ଆପଣଙ୍କର 20-25 ପାଖାପାଖି ଆସିଯାଉଛି।
20-25?
ଆଜ୍ଞା।
ଆଚ୍ଛା, ନା ଇଏ କମ୍ପାନୀର ଫେସିଲିଟି କ'ଣ ଅଛି ଆଉ?
ଫେସିଲିଟି ଏମିତି କିଛି ନାହିଁ। ମେଡିକାଲ ଚେକଅପ୍ ବି ଅଛି, ଏଠି ସୁବିଧା ଅଛି ସେ ଅସୁବିଧା ହେଲେ ବି। ଆଉ ପିଏଫ୍ ଫିଏଫ୍ କଟୁଛି ଟିକେ, ବୋନସ୍ ବି ମିଳୁଛି କାଳୀ ପୂଜାକୁ ସେ।
ବୋନସ୍ ମିଳୁଛି?
ବୋନସ୍।
ତ ଜଣେ ମାନିନିଅ ଗୋଟେ ଆମର ଓଡ଼ିଶା ପିଲା ଏଠି ବର୍ଷ ସାରା କାମ କଲା, ହେଲା, ତ କେତେ ମାନେ ବୋନସ୍ କେତେ ମିଳିବ?
ବୋନସଟା ଅତି ବେଶୀ ମିଳୁଛି, ଯଦି ଗୋଟେ ବର୍ଷ କରିବ ଆପଣମାନେ ତେବେ ମିଳିବ 11-12 ଭିତରେ ବୋନସଟା ଆସିଯାଉଛି। ସେମିତି ଡ୍ୟୁଟି ଅନୁଯାୟୀ, ଯେତିକି ଆପଣଙ୍କ ଡ୍ୟୁଟି ହେଇଥିବ ସେ ବର୍ଷର।
ମୁଁ ଏଠି ନୂଆ ଆସିଛି। ହେଲାଣି 10-12 ଦିନ ଆସିଛି। ସେ ପ୍ରଡକ୍ଟ ବିଷୟରେ ତ ଏତେ ମାନେ ଜ୍ଞାନ ନାହିଁ, ହେଲେ ବି ମୋ ଜାଣତର ଗଡରେଜ କମ୍ପାନୀ ଭଲ କମ୍ପାନୀ ହେଲା। ପ୍ରଡକ୍ଟ ବି ମୋ ଜାଣତ ମୁଁ ଚେକିଂରେ ଅଛି। ପ୍ରଡକ୍ଟ ଯେତିକି ଆସୁଛି ସବୁ କ୍ୱାଲିଟି।
ମୋ କହିବା କଥା, ମୁଁ ଯେମିତି ଓଡ଼ିଶାରୁ ଆସିକି ବାହାରେ ରହିଛି, ମୁଁ କାମ କରୁଛୁ, ତାପରେ ମୋର ଯେଉଁ ପେନ୍, ଯାହା ବି ମୋ ହୃଦୟରେ ପେନଫୁଲ୍ ହୁଏ, ସେଇଟା ଏଇ ଭାଇମାନଙ୍କୁ ପଚାରିବି। ତ ଏଇ ଭାଇମାନଙ୍କ ପାଖରୁ କ'ଣ ଜବାବ ପାଇବେ, ସେଇଟା ଆପଣ ଶୁଣନ୍ତୁ।
ସପୋଜ ମୁଁ କହୁଛି ଯେ ମୋ ଘରର ଗୋଟେ କିଛି ଇଭେଣ୍ଟ ହେଲା କି କିଛି ଗୋଟେ କାର୍ଯ୍ୟକ୍ରମ ହେଲା, ଯେମିତି ବାହାଘର ହଉ, କିଛି ପୂଜା ପଟଳ ହଉ, ଆଉ କିଛି କାର୍ଯ୍ୟକ୍ରମ, ଯାହା ବି କାର୍ଯ୍ୟକ୍ରମ ହଉଥାଉ, ତ ସେତେବେଳେ ମୋତେ କ'ଣ ଫିଲିଂ ହୁଏ, ତ ସେଇ କଥା ଏଇ ଭାଇମାନଙ୍କ ପାଖରୁ ପଚାରିବା।
ତ ଏଇ ଭାଇକୁ ପଚାରିବି ଫାଷ୍ଟ। ଏ ଭାଇ ପ୍ରଥମରୁ ଛିଡ଼ା ହେଇଛନ୍ତି। ତ ମୁନା ବାବୁ।
ଆଜ୍ଞା।
ମୁଁ ଗୋଟେ କ୍ୱେଶ୍ଚନ ପଚାରିବି। ଧର ଆମ ଘରର ଗୋଟେ ଇଭେଣ୍ଟ ହୁଏ, ହେଲା?
ଆଜ୍ଞା।
ସେ ବାହାଘର ହଉ କି ଯାହା ବି ହଉ, ଚୁଟି ପକା ହଉ କି ଅନ୍ନ ଛୁଆଣି ହଉ କି ଆଉ କିଛି ହଉ, ତ ତୁମେ ବାହାରେ ଏଠି କାମ କରୁଥିବ, ଘର ଲୋକ ସେଠି ମୌଜ ମସ୍ତିରେ କାମ, ମାନେ ମୌଜ ମସ୍ତିରେ ଥିବେ, ତମକୁ ଫୋନ କରୁଥିବେ ଯେ ହଁ, ଆମର ଏମିତି ଏମିତି ହଉଛି, ତ ଏମିତି ଇଭେଣ୍ଟ ହଉଛି, ତ ଆପଣଙ୍କୁ କେମିତି ଫିଲ୍ ହୁଏ?
ଫିଲ୍ ତ ବହୁତ କଷ୍ଟ ଲାଗେ। ଇଭେଣ୍ଟ ଗୁଡ଼ା ଯେତେବେଳେ ଆମେ ମିସ୍ କରେ, ଏଠି ଥାଇକି ମିସ୍ କରେ, ଆମେ ଓଡ଼ିଶାରେ ଇଭେଣ୍ଟ ଗୁଡ଼ା ଆମେ ଏଠି ସଜେସନ କରିପାରେନି, କାହିଁକି ନା ଆମେ ଡ୍ୟୁଟି ଜାଳରେ ଆମେ ଡ୍ୟୁଟି ପାଇଁ ଫୋକସ୍ କରେ।
ନିହାତି ନିହାତି।
ଆଉ ତେଣୁକରି ଆମେ ତ ଫେଷ୍ଟିଭାଲ ତ ଆମେ ମନେଇ ପାରେନି। ଯୋଉ ନାଇଟ୍ ଯଦି ଫାଷ୍ଟ ଡ୍ୟୁଟି ଯାଇଥିବା, ନାଇଟ୍ରୁ ଆସିଲେ କ'ଣ କରିବ, ତ ଟାଇମ୍ ମିଳେନି। ତେଣୁକରି ଆମେ ଇଭେଣ୍ଟ ଗୁଡ଼ା ସବୁ ମନ ଦୁଃଖ ମନ ଭିତରେ ରୁହେ ସବୁ।
ମାନେ ଯାହା ବି କଷ୍ଟ ଦୁଃଖ ମାନେ ହୃଦୟ ଭିତରେ ରହିକି ତମେ ଏଠି ରହିଥାଅ।
ମନ ଭିତରେ ରହିଥାଏ। ଆମେ ଖାଲି ବାଧ୍ୟରେ ପଇସା ଜାଳରେ ଆମେ ରହିକି ଏଠି ବାହାରେ ଆମେ ଦୁଇ ପଇସା କମେଇବା ପାଇଁ ଆସିଛୁ। ତେଣୁକରି ଆମେ ଆଉ କ'ଣ କରିବା? ଆଉ ଆମ ଯଦି ସରକାର ଯଦି ଆମ ଯଦି ଏତିକ ଫେସିଲିଟି ଦେଇଥାନ୍ତା, ଆମର ଯୋଉ ସବୁ ତ କହିଲେ, ଏବେ ତ ଆମ ଓଡ଼ିଶା ସରକାର ହଉଛି ମୋହନ ମାଝୀ ଯେହେତୁ ଅଛନ୍ତି।
ମୋହନ ମାଝୀ ନାହିଁ, ବିଜେପି ସରକାର।
ବିଜେପି ସରକାର ଆମ ଯେହେତୁ ଅଛନ୍ତି, ଡବଲ ଇଞ୍ଜିନ ସରକାର ଯେହେତୁ ଓଡ଼ିଶାରେ ଲାଗୁ ହେଇଛି, ମୁଁ ସେଥିପାଇଁ ମୁଁ କହୁଛି ଯେ ଆମ ଯଦି ଓଡ଼ିଶାବାସୀଙ୍କୁ ଯଦି ଏମିତି କାମ ଯୋଜନା ଆମକୁ ମିଳା ଯାଇଥାନ୍ତା, ଯୋଉ ଆମ ଓଡ଼ିଶା ପିଲାକୁ ଯଦି ଫେସିଲିଟି ମିଳିଥାନ୍ତା, ତ ତେଣୁ ଆମେ ଓଡ଼ିଶାରେ ବି ଆମେ ଡେଭଲପମେଣ୍ଟ କରିଥାନ୍ତୁ। ଏଠୁ ଆମେ 15,000, 16,000 କି 20,000 ଆମେ ଏଠୁ ଟଙ୍କା କମାଉଛୁ। 20,000 କମେଇଲେ କ'ଣ ହେଲା? ଏଇଠୁ ଆମେ 15, ଆମେ 6,000, 7,000 ଟଙ୍କା ଆମର ନିଜ ପର୍ସନାଲି ଖର୍ଚ୍ଚ ହିଁ ଚାଲି ଯାଉଛି।
ମାନେ ଖାଇବା, ଆଉ personal ଖର୍ଚ୍ଚ, ଯେମିତି ମୋବାଇଲ ଖର୍ଚ୍ଚ ହେଇଗଲା।
ରୁମ୍ ଭଡା, ସବୁ କିଛି ମ୍ୟାନେଜମେଣ୍ଟ କଲା।
ହଁ, ସେମିତି ଯାଇକି କେତେ ତଥାପି ରହୁଛି?
ସେଇଭଳିଆ। ତଥାପି ଆମେ ସେଇ ହାରାହାରି 10,000 ଟଙ୍କା ଆମେ ବଳଉଛୁ ଆଉ।
ମାନେ ଏମିତି ଦେଖିତେ ଗଲେ ଆମେ ଓଡିଶା ପାଖରେ ବି ରହିକି ଏଇ କାମ କରିପାରିବୁ।
କରିପାରିବୁ।
କିନ୍ତୁ ଓଡିଶାରେ ଜିନିଷଟା କଣ ହଉଛି, କିନ୍ତୁ ସବୁ ଟାଇମରେ କାମଟା ମିଳେନି।
ମିଳେନି।
ସେଥିପାଇଁ ତୁମେ ବାହାରକୁ ପଳେଇ ଆଉ
ବାହାରକୁ ପଳେଇ ଆସିଛେ। ସେତିକି ଯଦି ଆମ ଓଡ଼ିଶାରେ ଫେସିଲିଟି ମିଳିଥାନ୍ତା, ଆମେ କାହିଁ ଆସିଥାନ୍ତେ ଏତେ ଦୂର? ସେଥିପାଇଁ ଆମେ ମଜବୁର ହେଇକି ଆସୁଛେ ଆଉ।
ଆଉ ଗୋଟେ କଥା, ଏଇ ଯୋଉ ଏବେ ଆସିଲା କଣ ନୂଆ ବର୍ଷ, ଯାହା ବି ହଉ, ନୂଆ ନୂଆ ବର୍ଷ ଆସିଲା, ମକର ମେଳା ହଉ, କିଛି ପର୍ବପର୍ବାଣୀ ଯେତେବେଳେ ଓଡିଶାରେ ହଉଛି, ମାନେ ଦେବକୁଣ୍ଡ ସମୁଦ୍ର ମେଳା ହେଇଗଲା, ଘାଟି ମେଳା ହେଇଗଲା, ସେଇ ଯୋଉ ମେଳା ଗୁଡାକୁ ତମେ ମିସ୍ କର କି?
ବହୁତ ମିସ୍ କରେ। ଆଉ କଣ କରିବା, ଆମ ତ ସେମିତି ଆମ ବାଥୁଡ଼ି ସଂସ୍କୃତି ତ ରହିଛି। ଆମ ହଉଛି ବାଥୁଡ଼ି ଛୁଆ ଯେହେତୁ ଆମେ ସବୁ ସେଇ ମେଳା ଗୁଡାକ ଆମେ ଏଇଠି ମିସ୍ କଲେ ଆମକୁ ବହୁତ ଦୁଃଖ ଲାଗେ। ଆଉ କଣ କରିବା, ପରିସ୍ଥିତି ମଜବୁର କରେ ଯେତେବେଳେ ଆମେ ବାହାରେ ରହିଛୁ।
ବାହାରେ ରହିଛୁ। ଓକେ, ତ ଆଉ ଗୋଟେ ମୁଁ କ୍ୱେଶ୍ଚନ ପଚାରୁଛି, ଏଇ ଭାଇକୁ ପଚାରୁଛି, ଏଇ ଭାଇ ହେବେନି, ଏ ଭଣଜା ହେବେ। ତ ଆମେ ଯୋଉ ଫ୍ୟାମିଲି ଛାଡ଼ିକି ରହିଛୁ, ଘର ଦ୍ୱାର ଛାଡ଼ିକି ରହିଛୁ, ସେଟା ତ ମତେ ବହୁତ କଷ୍ଟ ଲାଗେ। ତ ତମକୁ କେମିତି କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ।
ଛୁଆ ମାନେ ଝିଅ, ପୁଅ, ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିକି ରହିଛ, ମାନେ ବର୍ଷରେ କେତେ ଥର ଯାଅ ତମେ ଘରକୁ?
ବର୍ଷରେ ଦୁଇଥର ଯାଇ।
ଦୁଇଥର ଯାଅ, ମାନେ 6 ମାସକୁ ଥରେ ଲେଖା ସେଟା ଏଭାରେଜ ଆମେ ପକେଇଦବା 6 ମାସ।
ନଗଲେ ଆମକୁ ମାନେ ଯୋଉଟା କୁହନ୍ତି ଓଡ଼ିଆ ଭାଷାରେ ପର୍ତ୍ତା ପଡ଼ିବନି, ସେଇ ଟାଇପର ଆଉ। 6 ମାସ ରହିକି ଯିବ।
ଘରକୁ ଯିବ। ଏଠି ସବୁ ସିଜନ ତ କାମ ମିଳେ କି କମ୍ପାନୀର?
ଏନି ଟାଇମ୍ ମିଳେ, ସବୁ ମାସରେ ମିଳେ, ସବୁ ବର୍ଷରେ ମିଳେ କାମ।
କିନ୍ତୁ ମୁଁ ଶୁଣିଛି, ଯାହା ମୁଁ ବି ଯାହା ବି ଶୁଣିଛି ଯେ ଏଠି 6-7 ମାସ, 6-7 ମାସ ଏଠି ଅତି ପ୍ରବଳ ମିଳେ ଆଉ ପ୍ରବଳ ପଇସା ଏଠି ଇନକମ୍ କରନ୍ତି। ତାପରେ ପିଲାମାନେ ଘରକୁ ପଳେଇ ଯାଆନ୍ତି ଆଉ ଘରେ ସବୁ ଚାଷ କାମ ସାରିକି ଫେର ଏଠକୁ ଆସନ୍ତି। ଏଇଟା ସତ କି?
ସତ।
100% sure।
ମାନେ ଏଠି 6-7 ମାସ ମାନେ ଭଲ ପଇସା ମିଳେ ଏଠି?
ଭଲ ପଇସା ମିଳେ, ଯୋଉଟା କି କୁହନ୍ତି ପଇସା ପାଇଲା ଭଳିଆ ଲାଗିବ।
ତଥାପି କେତେ ସେତେବେଳେ, ମାନେ 25,000, 26,000, 30,000, କେତେ, ମାନେ ତମ ହିସାବରେ କେତେ ମିଳେ?
ତ ମୋ ହିସାବରେ, ମୋ କହିବା ଅନୁସାରେ, ମୁଁ ଜୁନ ମାସରେ 6 ମାସ ପୁରିଗଲା। ମୋ ଜୁନ ମାସଟା ମୋ 6 ମାସ ପୁରିବ, ସେ ମାସଟା କମ୍ପ୍ଲିଟ କରିଗନି ମୁଁ 27,000 ଟଙ୍କା ଉଠେଇକି ଯାଇଥିଲି ମାସକୁ।
ମାନେ ହାଇଏଷ୍ଟ ପଇସା ଏଟା?
Highest ପଇସା। ମାନେ 2019 ପାଖରୁ ମୁଁ ଗୋଦରେଜ କମ୍ପାନୀ କାମ କରୁଛି, କିନ୍ତୁ ସେଇ ମାସଟାରେ ମୋର ସେଞ୍ଚୁରୀ ବାଡ଼େଇଥିଲି ମୁଁ 27,000 ଟଙ୍କା।
27,000। 27,000 ଟଙ୍କା। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଓଡ଼ିଶାର ପିଲା କିଛି ମାନେ ଆଜି ମହାରାଷ୍ଟ୍ର କାମ କଲେ, କାଲି ବାଙ୍ଗାଲୋର ପଳେଇଲେ, କାଲି ଚେନ୍ନାଇ ପଳେଇଲେ, କାଲି ହରିୟାଣା ପଳେଇଲେ, କାଲି ପଞ୍ଜାବ ପଳେଇଲେ। ମୁଁ ଦେଖୁଛି ଏ ଭାଇମାନେ ଏଠି କଣ୍ଟିନ୍ୟୁ ରହିଛନ୍ତି। ଯାହା ବି ହଉ, ଏ ଭାଇମାନେ କଣ୍ଟିନ୍ୟୁ ରହିଛନ୍ତି ଏଇ କମ୍ପାନୀରେ। ଏଇ କମ୍ପାନୀରେ କ'ଣ ଏମିତି ଫ୍ୟାସିଲିଟି ଅଛି ଯେ ତୁମେ କଣ୍ଟିନ୍ୟୁ ରହିଛ?
ଫେସିଲିଟି ତ ସେମିତି କହିବାକୁ ଗଲେ
ତୁମେ ଦେଖ, ମୁଁ କହିବା କଥା, ତୁମେ କେବେ ବାଙ୍ଗାଲୋର ଯାଇନ, ଚେନ୍ନାଇ ଯାଇନ, ତୁମେ ଏଇ ଜାଗାରେ ହିଁ ରହିଛ। ଏମିତି କ'ଣ ଫ୍ୟାସିଲିଟି ଅଛି? ନା ପିଏଫ ଭଲ କଟୁଛି, ନା ଖାଇବା ଫ୍ୟାସିଲିଟି ଭଲ ମିଳୁଛି, ନା ଦରମା ପତ୍ର ଭଲ ମିଳୁଛି, ସେଇଟା ଟିକେ କହିଦିଅ ଟିକେ।
ମୋ କହିବା ଅନୁସାରେ ଏଠି ଡ୍ୟୁଟି ଅନୁସାରେ ବୋନସ ମିଳେ, ଡ୍ୟୁଟି ଅନୁସାରେ ପିଏଫ କଟେ।
ପିଏଫ କଟେ। ପିଏଫ ତଥାପି କେତେ ଲେଖା କଟେ?
ତ ପିଏଫ କଟେ 1700ରୁ ଏବଭ କଟେ।
ମାନେ ବୁଝିଲେ, 1700 କଟିଲା ମାନେ ସେଟା ଡବଲ ହେଇକି 3400 3500 ଟଙ୍କା ଡିପୋଜିଟ୍ ହୁଏ ତାଙ୍କର ପିଏଫ ଆକାଉଣ୍ଟର। ଯେ ଆମ ଓଡ଼ିଶାର ଏଇଠି ମହାରାଷ୍ଟ୍ର, ଚେନ୍ନାଇ, ତାମିଲନାଡୁ, ବାଙ୍ଗାଲୋର, ଆଉ ପଞ୍ଜାବ, ହରିୟାଣା, ଏଇ ଟାଇପର ଆମକୁ କାହିଁକି କାମ ମିଳୁନି?
ପଞ୍ଜାବ,
ତ ୟାର କାରଣଟା କ'ଣ? ମାନେ ଦେଖନ୍ତୁ, ସେଠି ବି ଚାଷ ବାସ ହଉଛି, ଫିର ବି ତାଙ୍କ ଲୋକମାନେ କାମ ପାଉଛନ୍ତି।
ପାଉଛନ୍ତି।
କାମ ପାଉଛନ୍ତି।
ପାଉଛନ୍ତି।
ତ ତାଙ୍କର କଣ ଡେଭଲପମେଣ୍ଟ, କଣ ଇଣ୍ଡଷ୍ଟ୍ରିଆଲ?
ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରି ଅଛି। ଦ୍ୱିତୀୟରେ ହଉଛି ତାଙ୍କର ହଉଛି ଏଗ୍ରିକଲଚର ଫେସିଲିଟି ନାହିଁ। ଯେହେତୁ ସରକାର ଯଦି ଆମ ଯଦି ଏଗ୍ରିକଲଚର ଫେସିଲିଟିଟା ଦିଆହେଇଥାନ୍ତା, ତାହେଲେ ହରିୟାଣା ଭଳିଆ ଆମେ ବି ଦୁଇ ଫସଲ ବି ଉତ୍ପାଦନ କରିଥାନ୍ତେ, ଦୁଇ ପଇସା ଆମେ ଚାଷୀରେ ବି ଉତ୍ପାଦନ କରିକି ଦୁଇ ପଇସା ଲାଭ କରିଥାନ୍ତେ। ତେଣୁକରି ଆମେ ବି ସେତେ ଗୁଜୁରାଟ ମେଣ୍ଟି ଯାଇଥାନ୍ତା। ତେଣୁକରି ଆମେ ଏତେ ବାହାରକୁ କାହିଁ ପାଇଁ ଆସିଥାନ୍ତେ? ଦୁଇ ପଇସା ତ ଆମେ
ମେନଲି ମୁଁ କହୁଛି ଇଣ୍ଡଷ୍ଟ୍ରି ବହୁତ, ମହାରାଷ୍ଟ୍ର ହଉ, କୌଣସି ମାନେ ଓଡ଼ିଶାକୁ ଛାଡ଼ିକି ଯେକୌଣସି ଷ୍ଟେଟକୁ ଦେଖିବେ, ଏଠି ଇଣ୍ଡଷ୍ଟ୍ରି ବହୁତ। ସେଇଭଳି ଯଦି ଇଣ୍ଡଷ୍ଟ୍ରି ହୁଅନ୍ତା, ତେବେ ଆମ ଓଡ଼ିଶା ଲୋକ ବାହାରକୁ ଆସିନଥାନ୍ତେ କି ଆମେମାନେ ବି ଆସିନଥାନ୍ତେ। ହୁଏତ ଆମେମାନେ ବି ସେଠି ଜବ୍ କରିପାରିଥାନ୍ତେ।
ଇଣ୍ଡଷ୍ଟ୍ରି ନ ହେଲେ ବି ଏଗ୍ରିକଲଚରଟା ଯୋଉ ଡିପାର୍ଟମେଣ୍ଟ ପୁରା ମାନେ ହାଇ ହେଇଥାନ୍ତା, ଏଗ୍ରିକଲଚର ପାଣି କିଛି ଯାହା କିଛି ସଚେତନତା, ମାନେ ଚାଷର ଯେତେକ ସେଚନ ସବୁ କିଛି ଫେସିଲିଟି ମିଳିଥାନ୍ତା। ଏ ଫେସିଲିଟି କ'ଣ, ଏଇ 2000 4000 ପିଏମ୍ କିଷାନ ଯୋଜନା ଦେଇକିରି ନା 2000 4000 ଦେଇକିରି ଲୋକକୁ ଭୁଆଁ ବୁଲେଇ ଦଉଛନ୍ତି। ସେଇଯା ଯଦି ଆମର ଏଗ୍ରିକଲଚର ଯଦି ହେଇଥାନ୍ତା, ପାଇପ୍ ଲାଇନ୍ କଳ ଯୋଜନା ହେଇଥାନ୍ତା, ତାହେଲେ खेत को खेत के पानी आना चाहिए और पानी का जरूरत हमको चाहिए ना और किसको चाहिए? पानी होना चाहिए।
ତ ମୋ କହିବା କଥା ଦେଖିଲେ ଆପଣମାନେ, ତ ଇଣ୍ଡଷ୍ଟ୍ରିଆଲ ଏରିଆ ସେଟା କୁହାଯିବନି। ସେଟା ଇଏ ଭାଇ ଯେଉଁ କହିଲେ, ସେ ମାନେ ଏଗ୍ରିକଲଚରାଲ ଉପରେ ବି ଡେଭଲପମେଣ୍ଟ ହେବା ଦରକାର ନିହାତି। ମୋର ମୁଦ୍ଦା ହେଉଛି ଯେ ଆମର ପ୍ରବାସୀ, ଆମକୁ ଯେମିତି ପ୍ରବାସୀ ଓଡ଼ିଆ ନ କୁହନ୍ତୁ, ମାନେ ପ୍ରବାସୀ ଓଡ଼ିଆ ବୁଝିପାରୁଛନ୍ତି, ପ୍ରବାସୀ ଓଡ଼ିଆ ନ କୁହନ୍ତୁ, ଆମେ ଯେମିତି ଓଡ଼ିଶା ଭିତରେ ନିଜ ଡିଷ୍ଟ୍ରିକ୍ଟ ଭିତରେ ଆମେ କାମ ପାଇବା। ଆପଣମାନେ ବିଶ୍ୱାସ କରିବେନି, ମହାରାଷ୍ଟ୍ରରେ ଏଠି ଡିଷ୍ଟ୍ରିକ୍ଟରୁ ପିଲା ହେଉଛି ବାହାରକୁ ଯାଇନାହାନ୍ତି। ସେମାନେ ଟ୍ରେନ୍ କେବେ ଚଢ଼ିନାହାନ୍ତି, ଫ୍ଲାଇଟ୍ କେବେ ଚଢ଼ିନାହାନ୍ତି। କାହିଁକି ଚଢ଼ିନାହାନ୍ତି ନା ତାଙ୍କ ଡିଷ୍ଟ୍ରିକ୍ଟରେ ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି। ତାଙ୍କ ଡିଷ୍ଟ୍ରିକ୍ଟ ଜବ୍ କଲେ, ତାଙ୍କ ଡିଷ୍ଟ୍ରିକ୍ଟରୁ ଘରକୁ ଗଲେ, ସବୁ କିଛି କଲେ। ତ ସେଇ ଭଳିଆ ଫ୍ୟାସିଲିଟି ଆମେ ଚାହୁଁଛୁ।
ମୁଁ ଏତିକିରେ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ କରିଦେବେ। ନମସ୍କାର।